ଓଡ଼ିଶାରେ ଆଉ ରହିବେନି ପାଣ୍ଡିଆନ୍। ୪ ତାରିଖରେ ଛାଡ଼ିବେ ଭୁବନେଶ୍ୱର, ଫେରିଯିବେ ତାମିଲନାଡ଼ୁ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପାଇଁ ରାଜ୍ୟ ବିଜେପି ଫ୍ଲାଇଟ୍ ଟିକେଟ୍ କରିସାରିଛି। ଜୁନ୍ ୪ ତାରିଖରେ ବିଜେଡି ଗୋ ଫ୍ଲାଇଟ୍ରେ ପାଣ୍ଡିଆନ୍ ଚେନ୍ନାଇ ଫେରିଯିବେ ବୋଲି ଟିକେଟ୍ କରିଛି ରାଜ୍ୟ ବିଜେପି। ଖାଲି ସେତିକି ନୁହେଁ, ସତସତିକା ବିମାନ ଟିକେଟ୍ ପରି ସବୁ କିଛି ଏହି କାଳ୍ପନିକ ଟିକେଟ୍ରେ ଦର୍ଶାଇଛି ରାଜ୍ୟ ବିଜେପି। ନିର୍ବାଚନୀ ବୟାନବାଜି ଭିତରେ ଏବେ ବିଜେପି ଟାର୍ଗେଟରେ ବିଜେଡି ନେତା ଭିକେ ପାଣ୍ଡିଆନ୍। ଟ୍ୱିଟରରେ ପୋଷ୍ଟ ହୋଇଥିବା ଏହି ଟିକେଟ୍ରେ ବିଜେପି ସୂଚନା ଦେଇ କହିଛି, ଭିକେ ପାଣ୍ଡିଆନ୍ ୪ ତାରିଖ ସନ୍ଧ୍ୟା ୭ଟା ସୁଦ୍ଧା ବିମାନ ବନ୍ଦରରେ ପହଞ୍ଚିବେ। ସନ୍ଧ୍ୟା ୭ଟାରେ ତାଙ୍କର ବିଜେଡି ଗୋ ବିମାନ ଭୁବନେଶ୍ୱରରୁ ଛାଡ଼ିବ। ଠିକ୍ ଘଣ୍ଟାଏ ପରେ ଅର୍ଥାତ୍ ରାତି ୮ଟାରେ ଚେନ୍ନାଇ ଏୟାରପୋର୍ଟରେ ଓହ୍ଲାଇବେ ପାଣ୍ଡିଆନ୍। ଫ୍ଲାଇଟ୍ ଟିକେଟ୍ର ଫଟୋକୁ ଓଡ଼ିଶା ବିଜେପି ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ପେଜ୍ରେ ସେୟାର କରାଯାଇଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ସେପଟେ ଓଡ଼ିଶାକୁ ବିଜେପିର ହେଭିୱେଟ୍ମାନେ ବାରମ୍ବାର ଗସ୍ତ କରି ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ପାଣ୍ଡିଆନଙ୍କୁ ସିଧା ସିଧା ନିଶାନା କରୁଥିବା ଦେଖିବାକୁ ମିଳିଛି।
जिता तो देगा, लेकिन मेरा एक निवेदन है, 10 तारीख चुनाव हो जाएगा, थोड़ा सा 1-2 रुपया कलेक्ट करके हमें एक प्लेन का टिकट भी बनाना है। पांडियन जी को 11 तारीख उड़ीसा से हम तमिलनाडु तक सम्मान सहित पूरा पूरा स्टेट ऑनर का साथ हमें भेज देना है। इसलिए उड़ीसा का स्वाभिमान, उड़ीसा का स्वाभिमान हमें रक्षा करना है। जय हिंद, वंदे मातरम।
ଆଜି ପୁରୀ ଜିଲ୍ଲାର ସତ୍ୟବାଦୀ ସଭାରେ ପାଣ୍ଡିଆନଙ୍କୁ ଧୁମ୍ ଧୋଇଥିଲେ ହିମନ୍ତ ବିଶ୍ୱଶର୍ମା। ପାଣ୍ଡିଆନଙ୍କୁ ସମାଲୋଚନା ସହ ଓଡ଼ିଶା ଲୋକଙ୍କୁ ବିଶ୍ୱଶର୍ମା ଅପିଲ କରିଛନ୍ତି। ଟଙ୍କାଏ 2 ଟଙ୍କା ଚାନ୍ଦା ଆଦାୟ କରି ପ୍ଲେନ୍ ଟିକେଟ୍ କରାଇ ପାଣ୍ଡିଆନଙ୍କୁ ତାମିଲନାଡୁକୁ ପଠାଇବୁ ସେ କହିଛନ୍ତି। ଏମିତି କଲେ ରାଜ୍ୟ ବଞ୍ଚିଯିବ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ପାଣ୍ଡିଆନଙ୍କୁ ହିମନ୍ତଙ୍କ ଏହି କଟାକ୍ଷର ମାତ୍ର କିଛି ଘଣ୍ଟା ପରେ ବିଜେଡି ଗୋ ଫ୍ଲାଇଟ୍ରେ ପାଣ୍ଡିଆନଙ୍କ ଟିକେଟ୍ କରିଥିବା ଟ୍ୱିଟ୍ କରିଛି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ବଢ଼ିବାରେ ଲାଗିଛି। ତେବେ ବିଜେପିର ଏହି ସମାଲୋଚନା ସମ୍ପର୍କରେ ବିଜେଡି କିମ୍ବା ଭିକେ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, ଓଟିଭି।